ପୁରୀ ଜିଲ୍ଲା କଣାସ ହରସପଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷରୁ ଗଡ଼ିଲା ମୁଣ୍ଡ। ଗତକାଲି ରାତିରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଗଡିସାଗଦା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ସତ୍ୟବାଦୀରୁ ସହଯୋଗୀ ସୁଜିତ କୁମାର ତ୍ରିପାଠୀ ରହୁଛନ୍ତି। ସୁଜିତ, କ'ଣ ରହିଥିଲା କାରଣ ଗୋଷ୍ଠୀ ସଂଘର୍ଷର?
ହଁ, ମୁଁ ଯୋଉ ଦେଖିବାକୁ ଗଲେ କାଲି ଯୋଉ ରାତି ମଧ୍ୟରାତିରେ କାଲି ଯୋଉ ବଚସାକୁ କିଛି ମାନେ ବଚସାକୁ ନେଇକି ପାଟିତୁଣ୍ଡ ହେଇଥିଲା, ସେ ସାମାନ୍ୟ ପାଟିତୁଣ୍ଡ ବଚସାକୁ କେନ୍ଦ୍ର କରି ବର୍ତ୍ତମାନ ଗୋଟେ ଯୁବକ ମୃତ୍ୟୁ ହେଇଛି। ଆଉ ସେ ଯୋଉ ମୃତ୍ୟୁର ଘଟଣାଟା ହେଇଛି ଯେ କି ଗୋଟେ ହଳ ଯୋଉଟା କି ଆମର ଥିଲା ସରକାରୀ କମ୍ୟୁନିଟି ସେଣ୍ଟର, ଯୋଉଟା କି ଆମ ସରକାରୀ ତରଫରୁ ଗୋଟେ ଘର କରାଯାଇଥାନ୍ତା, କିନ୍ତୁ ସେଠି ଗୋଟେ କିଳା ପୋତା ଯାଇଥିଲା। କିଳା ପୋତା ଯୋଉ ଆମର ଅଛି ବିଲ ଯୋଉ ଅଛି, ତା ଦେହରେ କିଳା ପୋତା ଯୋଉ ତାଙ୍କ ଚାଷୀ ଥିଲେ, ପାଖ ଚାଷୀ ଥିଲେ, ସେମାନେ ଯିଏକି ଟ୍ରାକ୍ଟର ହଳ କରୁଥିଲେ, ସେ କିଳାଟି ଉଠି ଯାଇଥିଲା। ଉଠି ଯାଇଥିଲା। ସେ ଯିଏ ଚାରି ଜଣ ବ୍ୟକ୍ତି ଯୋଉ ଥିଲେ, ଯିଏକି କମ୍ୟୁନିଟି ସେଣ୍ଟର ନେଇଥିଲେ କାମ କରିବା ପାଇଁ, ସିଏ ଯାଇକି ତାଙ୍କୁ ପଚେଇବାରୁ ସେଠି ବଚସା ହେଇଥିଲା। ସାମାନ୍ୟ ବଚସାରୁ କିଛି ମାରପିଟ ହେଇଥିଲା। ମାରପିଟ ଯୋଗୁଁ ଯେହେତୁ ଗଣ୍ଡଗୋଳ ଗ୍ରାମ ଭିତରେ ହେଇଥିଲା, ଗ୍ରାମ ଭିତରେ କିଛି ସେଠିକି ଯେହେତୁ ଗ୍ରାମବାସୀ କହିଥିଲେ ମାଡ଼ କରିବା ବେଳେ ତାଙ୍କର ମୃତ୍ୟୁ ଘଟିଛି।
ଓକେ, ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟମାନେ ଯେଉଁମାନେ ରହିଥିଲେ, କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହୁଛି, ସେମାନଙ୍କ ବାବଦରେ ସୂଚନା ବା ସେମାନଙ୍କର ପରିଚୟ, ପୋଲିସ ସେମାନଙ୍କୁ ଖୋଲତାଡ଼ କଲାଣି?
ହଁ, ଆମେ ଯାହା ସୂଚନା ପାଇବା ପରେ ଆମେ ଗଡିସାଗଦା ଆଇଆଇସି ସହିତ ଯୋଗାଯୋଗ କରିଥିଲୁ ଏବଂ ସେ କହିଥିଲେ ଯେ ସେ ଅନୁସନ୍ଧାନ କରୁଛନ୍ତି। ଅନୁସନ୍ଧାନ କରି ସେ ଯେ କି ସତ୍ୟାସତ୍ୟ ଏବେ ବି ସୁଦ୍ଧା ସାଇଣ୍ଟିଫିକ ଟିମ୍ ଆସି ନାହିଁ। ସାଇଣ୍ଟିଫିକ ଟିମ୍ କିଛି ମୁହୂର୍ତ୍ତ ପରେ ଆସିବ ଏବଂ ଖୋଲତାଡ଼ ଚାଲିଛି ଯେ କି ଯିଏ ମୃତ୍ୟୁ ହେଲା ପରେ ସେମାନେ ଏଫଆଇଆର ଦେଇଛନ୍ତି, କିନ୍ତୁ ଏବେ ସୁଦ୍ଧା ଗଡିସାଗଦା ଥାନା ଯେ କି
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ସୁଜିତ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କ ଠାରୁ ଅଧିକ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ସୁଜିତ କୁମାର ତ୍ରିପାଠୀ ଆମ ସହିତ ସତ୍ୟବାଦୀରୁ ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।